ଘରେ ଯଦି ଆପଣ ପଣସ ମଞ୍ଜିକୁ ସବୁବେଳେ ସେଇ ଭଜା କିମ୍ବା ରାଇ କରି ଖାଉଛନ୍ତି, ତେବେ ଗୋଟେ ଥର ଏଇ ନୂଆ ଉପାୟରେ ପଣସ ମଞ୍ଜିକୁ ଏଇଭଳି ତରକାରୀ କରନ୍ତୁ। ଦେଖିବେ, ଯାହାକୁ ବି ଖାଇବା ପାଇଁ ଦେବେ ନା, କେହି ବି ଜାଣିପାରିବେନି ଏଇ ତରକାରୀକୁ ଆମେ ପଣସ ମଞ୍ଜିରେ ବନେଇଛେ ବୋଲି। ଆଉ ଏଇ ତରକାରୀର ଟେଷ୍ଟ ପୁରା ମାଛ ତରକାରୀ ପରିକା ଲାଗିବ। ଆପଣଙ୍କୁ ଅନୁରୋଧ ରହିଲା, ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ରେସିପିଟି ଯଦି ପସନ୍ଦ ଆସେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଏଇ ପଣସ ମଞ୍ଜିର ତରକାରୀ ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ପଣସ ମଞ୍ଜି ନେଇଛି। ତାକୁ ଦେଖନ୍ତୁ, ଦୁଇ ଫାଳ କରିସାରିଲା ପରେ ଏମିତି ତାର ପଣସ ମଞ୍ଜିର ଚୋପା ଗୁଡ଼ିକ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଭିଡିଓରେ ଆପଣମାନଙ୍କୁ ଦେଖେଇ ଦଉଛି କୋଉ ଭଳି ଭାବରେ ଚୋପା ବାହାର କରିବେ। ପ୍ରଥମେ ପଣସ ମଞ୍ଜିକୁ କାଟି ସାରିଲା ପରେ ଏମିତି ତାର ଚୋପା ଗୁଡ଼ିକ ସବୁ ବାହାର କରିନେବେ। ବାହାର କରିସାରିକି 2ରୁ 3 ଥର ଭଲ ଭାବରେ ପଣସ ମଞ୍ଜିକୁ ଧୋଇ ନେବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଦେଇଦେବା। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଧୋଇ ରଖିଥିବା ପଣସ ମଞ୍ଜିକୁ ଏଥିରେ ଦେଇଦେବା। ତାପରେ ପଣସ ମଞ୍ଜିକୁ ଲକ୍ଷ୍ୟ କରିକି ଆମେ ଦେଇଦେବା ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ବଢିଆ ସେ ଆମେ ମିଶେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପଣସ ମଞ୍ଜିକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢିବା ଆଉ ଦେଖନ୍ତୁ, ପଣସ ମଞ୍ଜି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପଣସ ମଞ୍ଜିକୁ ଏମିତି ପାଣିରୁ ଛାଣି ଆଣିବା। ଛାଣି ଗୋଟେ ପ୍ଲେଟରେ ରଖିଦେବା, ଯାହାଫଳରେ ଭଲ ଭାବରେ ଥଣ୍ଡା ହେଇପାରିବ। ତାପରେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ କଡେଇଟେ ନେଇଯାଇଛି। ସେଥିରେ ଦେଇଦେବା 2 ଚାମଚ ବେସନ ଦେଇଦେବା। ବେସନକୁ ଆମେ ହାଲକା ଟିକେ ଭାଜି ନେବା, ଯେମିତିକି ବେସନର କଞ୍ଚା ସ୍ମେଲଟା ପଳେଇବ। ଯେତେବେଳେ ଆପଣ ବେସନକୁ ଭାଜିବେ, ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ ଆଉ ବେସନକୁ ଟିକେ ସମୟ ପାଇଁ ଭାଜି ନେବେ। ତାର କଲର ଚେଞ୍ଜ କରିବେନି, ଖାଲି ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଭାଜି ନେବା। ବେସନ ଭଜା ଆମର ରେଡି ହେଇଗଲାଣି। ତାକୁ ଗୋଟେ ସାଇଡରେ ରଖିବା। ଆଉ ଦେଖନ୍ତୁ, ଏପଟେ ମସଲା ବନେଇବା। ଏଇଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜ, 7-8 କୋଲା ରସୁଣ ଆଉ 1 ଇଞ୍ଚର ଅଦା, ତା ସହିତ ଦେଇଛି ଗୋଟେ କଞ୍ଚା ଲଙ୍କା। ଆପଣ କେତିକି ରାଗ ଖାଇବେ, ସେ ଅନୁସାରେ କଞ୍ଚା ଲଙ୍କା ନେଇଯିବେ। ତାକୁ ଆମେ ଦରଦରା କରିକି ବାଟି ଆଣିବା। ପୁରା ଚିକଣ କରିକି ବାଟିବେନି, ଦରଦରା କରିକି ଏଇଭଳି ଭାବରେ ବାଟି ନେବେ। ଏପଟେ ଦେଖନ୍ତୁ, ଆମର ପଣସ ମଞ୍ଜି ଥଣ୍ଡା ହେଇଯାଇଥିଲା। ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଦେଇକି ଏବେ ଏଥିରେ କଣ କରିବା ନା, 3ରୁ 4 ଚାମଚ ପାଣି ଦେଇଦେବା। ପାଣି ଦେଇକି ୟାକୁ ଚିକଣ କରିକି ପୁରା ବାଟି ଆଣିବା। ବିଲକୁଲ ବି ଅଧିକା ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ବଢିଆ ସେ ବାଟି ନେବା। ବଟା ଆମର ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏ ପଣସ ମଞ୍ଜିକୁ ଦେଖିକି, କାରଣ ଆମେ ପୂର୍ବରୁ ବି ପଣସ ମଞ୍ଜିରେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଦେବେ। ଏବେ ଏଥିରେ ଲୁଣ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଏଇ ସବୁ ମସଲାକୁ ଦେଇ ସାରିଲା ପରେ ଆମେ ଭାଜି ରଖିଥିଲା ଯୋଉ 2 ବଡ ଚାମଚ ବେସନ, ତାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ପଣସ ମଞ୍ଜି ସହିତ ବଢିଆ ସେ ମିଶେଇ ନେବା, ଯେମିତିକି ସବୁ ଜିନିଷ ଆମର ବଢିଆ ସେ ପଣସ ମଞ୍ଜି ସହିତ ମିଶି ପାରିବ। ଏଇ ଯୋଉ ପଣସ ମଞ୍ଜିର ବ୍ୟାଟରଟି ଏଇଭଳି ରହିବ, ଜମା ବି ଅଧିକା ପାଣି ଦେବେନି। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନଟେ ବସେଇ ନେଇଛି। ଏବେ ଏଥିରେ 2ରୁ 3 ବଡ ଚାମଚ ଦେଇଦେବା ତେଲ। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ସୋରିଷ ତେଲ ଜାଗାରେ ରିଫାଇନ ତେଲ ମଧ୍ୟ ଦେଇପାରିବେ। ଏବେ ଆମେ ଯୋଉ ପଣସ ମଞ୍ଜିର ବ୍ୟାଟରକୁ ବନେଇକି ରଖିଥିଲେ, ସେଇ ବ୍ୟାଟରକୁ ଆମେ ଏମିତି ପ୍ୟାନ ଉପରେ ଦେଇଦେବା ଆଉ ଚାରିପଟକୁ ଏମିତି ସମାନ ଭାବରେ ସ୍ପ୍ରେଡ କରିନେବା। ଏବେ ଆମେ କଭର କରିକି ମିଡିୟମ ଟୁ ଲୋ ଫ୍ଲେମରେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଗୋଟେ ପଟ ସାଇଡ୍ ବଢିଆ ସେ ଆମର ଫ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, ଉପରଟା ଟିକେ ଶୁଖିଲା ଲାଗୁଥିଲା, ସେଇଥିପାଇଁ ମୁଁ ଆଉ 2 ଚାମଚ ଦେଇଦେଲି ତେଲ। ତେଲ ଉପରଟା ଏମିତି ଲଗେଇଦେଲି, ଯାହାଫଳରେ କଣ ହବ, ଆର ପଟ ସାଇଡଟା ମଧ୍ୟ ବଢିଆ ସେ ଆମର କ୍ରିସ୍ପି ହେଇକି ଭାଜି ହେଇଯିବ। ଏବେ ଆମେ କଭର କରିକି ଲୋ ଫ୍ଲେମରେ ଆଉ 5 ମିନିଟ୍ ପାଇଁ ଭାଜି ନେବା। ତା ଭିତରେ ଦେଖନ୍ତୁ, ମୁଁ ଏଠି ତରକାରୀରେ ପକାଇବା ପାଇଁ ଦୁଇଟି ନେଇଛି ମିଡିୟମ ସାଇଜର ଆଳୁ। ଆଳୁର ଚୋପାକୁ ଛଡେଇଲା ପରେ ଏମିତି ମିଡିୟମ ପିସରେ କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଢେଇଟେ ବସେଇ ନେବା। ସେଥିରେ ଦେଇଦେବା 3ରୁ 4 ବଡ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ଆଳୁକୁ ମିଡିୟମ ଫ୍ଲେମରେ ବଢିଆ ସେ ଭାଜି ନେବା। ଏମିତି ଆଳୁରେ ଲୁଣ ହଳଦୀ ଦେଇକି ଭାଜିବା ଦ୍ୱାରା କଲର ତ ଭଲ ଆସିଥାଏ, ତା ସହିତ ଆଳୁ ମଧ୍ୟ ଜଲ୍ଦି ସିଝି ଯାଇଥାଏ। ଏବେ ତ ଆଳୁ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଆଉ ସେମ୍ ତେଲରେ ଆମେ କଣ କରିବା ନା, ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଅଧା ଚାମଚ ଦେଇଦେବା ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯୋଉ ମସଲାକୁ ବାଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ମନେ ରଖିବେ, ମସଲାକୁ ପୁରା ପ୍ଲେନ କରିକି ବାଟିବେନି, ଏମିତି ଟିକେ ଖଦଡ଼ ଥାଇକି ବାଟିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ମସଲାକୁ ପ୍ରାୟ 1 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ତରକାରୀରେ ଭଲ କଲର ଆସିବା ପାଇଁ ଅଧା ଚାମଚ ଦେଇଦେବା ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ 1 ଚାମଚ ଦେଇଦେବା ମିଟ୍ ମସଲା ଆଉ ଜିରା ଧନିଆ ଗୁଣ୍ଡ ଦେଇଦେବା ଅଧା ଚାମଚ। ଏସବୁ ପାଉଡର ମସଲାକୁ ଦେଇ ସାରିଲା ପରେ ଟିକେ ସମୟ ପାଇଁ ମସଲା ସହିତ ଭାଜି ନେବା ବା କଷି ନେବା।
ଏବେ ଏଥିରେ ଆମେ କଣ କରିବା ନା, ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋକୁ ବଢିଆ ସେ ପ୍ୟୁରି କରି ନେଇଛି ବା ବାଟି ନେଇଛି। ଏଇ ଟମାଟୋ ବଟାକୁ ଏଥିରେ ମସଲା ସହିତ ଦେଇକି ବଢିଆ ସେ ମିଶେଇ ନେବା ଆଉ ଟିକେ ସମୟ ପାଇଁ କଷି ନେବା। ମସଲାରେ ଏବେ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶେଇ ଦେବା। ଏବେ ଆମେ ମସଲାକୁ କଭର କରିକି ମିଡିୟମ ଫ୍ଲେମରେ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲା ଆମର ବଢିଆ ସେ କଷି ହେଇଯିବ। ତାପରେ ଦେଖନ୍ତୁ, ଆମେ ଯୋଉ ପଣସ ମଞ୍ଜିର ଯୋଉ ପିଠା ବନେଇଥିଲେ, ସେ ମଧ୍ୟ ବଢିଆ ସେ ହେଇଗଲାଣି। ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ମସଲା ଆମର ବଢିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ କଣ କରିବା ନା, ଯୋଉ ଭାଜିକି ରଖିଥିଲେ ଆଳୁ, ସେ ଆଳୁକୁ ଆମେ ଏଥିରେ ଦେଇଦେବା। ଆଳୁକୁ ମସଲା ସହିତ ଦେଇକି ଆଉ 2 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ଆଳୁ ମସଲା ସହିତ ବଢିଆ ସେ କଷି ହେଇଯିବ ଆଉ ତରକାରୀଟା ଖାଇବା ପାଇଁ ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏଠି କଭର କରିକି 2 ମିନିଟ୍ ପାଇଁ ଛାଡି ଦେଇଥିଲି। ଏବେ ଦେଖନ୍ତୁ, ଆଳୁ ଆଉ ମସଲା ବଢିଆ ସେ କଷି ହେଇଗଲାଣି। ଆଳୁ ମଧ୍ୟ ପୁରା ବଢିଆ ଭାବରେ ସିଝି ସାରିଲାଣି। ଏବେ ଆମେ କଣ କରିବା ନା, ପାଣି ଏଥିରେ ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତାଠୁ ଟିକେ ଅଧିକା ପାଣି ଦେଇଥିବେ, କାହିଁକି ନା ଆମେ ଯୋଉ ବେସନ ଆଉ ପଣସ ମଞ୍ଜିର ଯୋଉ ପିଠା ବା ବରା ବନେଇଛେ, ତାକୁ ଏଥିରେ ଦେଲା ପରେ ସେ ଟିକେ ପାଣି ଟାଣିବ। ସେଇଥିପାଇଁ ଟିକେ ଅଧିକ ପାଣି ଦେଇଦେବେ। ଏଇଠି ଦେଖନ୍ତୁ, ଗ୍ରେଭି ଆମର ବଢିଆ ସେ ଫୁଟି ଆସିଲାଣି। ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ବଢିଆ ସେ ସିଝିଗଲାଣି। ଧ୍ୟାନ ରଖିବେ, ଆଳୁ ଭଲସେ ସିଝି ସାରିଲା ପରେ ଯାଇକି ଆମେ ପଣସ ମଞ୍ଜି ଆଉ ବେସନର ଯୋଉ ପିଠା ବା ବରା ବନେଇଛେ, ତାକୁ ଦେବା। ଏଇଠି ଦେଖନ୍ତୁ, ଆମେ ଯୋଉ ପଣସ ମଞ୍ଜିରେ ଯୋଉ ପିଠାଟା ବନେଇଥିଲେ, ତାକୁ ମୁଁ ଏମିତି ଛୋଟ ଛୋଟ ପିସରେ କାଟି ନେଇଛି। କାଟିକି ଏମିତି ଦେଇଦେବା। ଝୋଳ ଭଲ ଭାବରେ ଫୁଟୁଥିବ, ସେଇ ସମୟରେ ଆମେ କଣ କରିବା ନା, ଆକୁ ଆମେ ଦେଇଦେବା। ଆଉ ୟାକୁ ଦେଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ ଫୁଟେଇ ନେବା। ଟିକେ ଫୁଟି ଆସିଲା ପରେ ଏଥିରେ ଆମେ ଅଧା ଚାମଚ ଗରମ ମସଲା ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଟିକେ ଏମିତି ଦେଇଦେବେ ଉପରେ। ଏ ବେସନ ଆଉ ପଣସ ମଞ୍ଜିର ଯୋଉ ପିଠା ବନେଇଥିଲେ, ତାକୁ ଦେଇ ସାରିଲା ପରେ ଜମା ବି ଅଧିକା ସମୟ ଫୁଟେଇବେନି, ନହେଲେ ଆମର କଣ ହବ, ଏହା ଫିଟିକି ପୁରା ମିଶିଯିବ ଝୋଳରେ। ସେଇଥିପାଇଁ ପ୍ରାୟ 1 ମିନିଟ୍ ପାଇଁ ଫୁଟେଇ ନେବେ ଆଉ ତାକୁ ଆମେ ଗରମା ଗରମ ସର୍ଭ କରିଦେବା। ଏଇ ପଣସ ମଞ୍ଜିର ତରକାରୀ ସହିତ ଆପଣମାନେ ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ନିହାତି ଥରେ ଏମିତି ପଣସ ମଞ୍ଜିରେ ଏଇ ରେସିପିଟିକୁ ନିହାତି ଥରେ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ଏମିତି ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କୁ ଏ ପଣସ ମଞ୍ଜିରେ ତିଆରି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଜଣେଇବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।